ନିମ୍ନମାନର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ନେଇ ଏସଡିଓଙ୍କ ଉପରକୁ ଖୁବ୍ ଗର୍ଜିଲେ ବିଜେପି ନେତ୍ରୀ ଜିଲ୍ଲାପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ନାଥପାଲିରୁ ଲେବିଡି ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗତବର୍ଷ ଏକ ରାସ୍ତା ନିର୍ମାଣ କାମ ଶେଷ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଗୋଟିଏ ବର୍ଷ ନ ପୁରୁଣୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ସ୍ଥାନୀୟ ବିଜେପି ନେତ୍ରୀ ଜିଲ୍ଲାପରିଷଦ ଝରଣା ପାଣିଗ୍ରାହୀ ଏନେଇ ଆର୍ଡିଓ ବିଭାଗର ଏସଡିଓଙ୍କୁ ଅଭିଯୋଗ କରିଥିଲେ। ହେଲେ ହଠାତ୍ ଆଜି ଏସଡିଓ ମ୍ୟାଡମ ଉକ୍ତ ଜାଗାରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ରାସ୍ତାଟି ଗୋଟିଏ ବର୍ଷରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଜିଲ୍ଲାପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଏସଡିଓ ମ୍ୟାଡମଙ୍କ ଉପରକୁ ଖୁବ୍ ଗର୍ଜିଥିଲେ ଏବଂ ଅନେକ ସମୟ ଧରି ତାଙ୍କୁ ତାଗିଦ କଲା ପରେ ତୁରନ୍ତ 10 ଦିନ ଭିତରେ ରାସ୍ତା ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ସମୟରେ ସ୍ଥାନୀୟ ଲୋକେ ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖି ଅନେକ ଥର ଠିକାଦାରଙ୍କୁ ତାଗିଦ କରିଥିଲେ। କିନ୍ତୁ ସାଧାରଣ ଲୋକ ଭାବି ଠିକାଦାର ଓ ତାଙ୍କ କର୍ମଚାରୀ ତାଙ୍କ କଥାକୁ କର୍ଣ୍ଣପାତ ନ କରି ଅତି ନିମ୍ନମାନର କାମ କରି ରାସ୍ତା କାର୍ଯ୍ୟକୁ ଶେଷ କରିଥିଲେ, ଯାହାଫଳରେ ମାତ୍ର ଗୋଟିଏ ବର୍ଷରେ ରାସ୍ତାଟି ନଷ୍ଟ ହୋଇଗଲା। ସେପଟେ ଉକ୍ତ ଘଟଣାକୁ ନେଇ ଜିଲ୍ଲାପରିଷଦ ସଭ୍ୟା ଯଦି 10 ଦିନ ଭିତରେ ରାସ୍ତା କାମ ନ ହୁଏ, ତେବେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତେବେ 10 ଦିନ ଭିତରେ କାମ ସମ୍ପୂର୍ଣ୍ଣ କରିବା ପାଇଁ ଏସଡିଓ ପ୍ରତିଶ୍ରୁତି ଦେବା ପରେ ବିଜେପି ନେତ୍ରୀ ଚୁପ୍ ରହିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।